ଏବେ ଆପଣ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗେଇଥିଲେ ସାବଧାନ, କାହିଁକି ନା ଜୁନ୍ 23ରୁ ଦେବାକୁ ପଡ଼ିବ ଆପଣଙ୍କୁ 5ରୁ 10 ହଜାର ଟଙ୍କା ଜୋରିମାନା। ଯାହାକି ଏବେ ଏବେ ଆସିଛି update, high security number plate ନଥିଲେ ହୋଇଯାଆନ୍ତୁ ସାବଧାନ, ଏବେ ଦେବାକୁ ପଡ଼ିବ ଫାଇନ୍। ଜୁନ୍ 23ରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ଆଉ ଆପଣଙ୍କୁ ଦେବାକୁ ପଡ଼ିବ 5ରୁ 10 ହଜାର ଟଙ୍କା ଜୋରିମାନା। ତ କ'ଣ ରହିଛି ଇନଫର୍ମେସନ୍, କ'ଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଓଡ଼ିଶା ମୋଟର ଗାଡ଼ି ଗୁଡ଼ିକରେ ଲାଗୁଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏବେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲାଗିଲେ ଜୁନ୍ 23ରୁ ଆପଣଙ୍କୁ ଦେବାକୁ ପଡ଼ିବ ଫାଇନ୍। ଏଥିଲାଗି ଇ ଚାଲାଣ କରାଯାଇ ଚାଳକଙ୍କ ଠାରୁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ଓଡ଼ିଶା ସରକାର 2019 ମସିହା ପୂର୍ବରୁ କିଣାଯାଇଥିବା ଗାଡ଼ି ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ 2023 ଫେବୃଆରୀ 28 ତାରିଖ ଯାଏଁ ସମୟ ଦେଇଥିଲେ। ଏବେ ଏହି ଅବଧି ଶେଷ ହୋଇଥିଲେ ମଧ୍ୟ ଅନେକ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲାଗିନାହିଁ। ରାଜ୍ୟରେ ଜୁନ୍ 7 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ 40,93,608ଟି ସ୍ଲଟ୍ ବୁକ୍ ହୋଇଛି। ଏଥିରୁ 35,87,577 ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗା ହୋଇସାରିଛି। ତେବେ 5 ଲକ୍ଷରୁ ଅଧିକ ଗାଡ଼ିରେ ଏବେ ବି ନୂଆ ନମ୍ବର ପ୍ଲେଟ୍, ମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗା ହୋଇନାହିଁ। ତ ଏବେ ଏବେ ଆସିଛି ବଡ଼ ଅପଡେଟ୍, ଯାହାକି ଜାଣିପାରୁଥିବେ ଯେଉଁ 5 ଲକ୍ଷ ଗାଡ଼ି ରେକର୍ଡରେ ଆସୁଛି, ଏମିତି ବି ହୋଇପାରେ ଆହୁରି 5 ଲକ୍ଷରୁ ଅଧିକ ଗାଡ଼ିରେ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ଲଗା ହେଇନି। ଯଦି ଯେଉଁ ଗାଡ଼ିମାନଙ୍କୁ ଦେଖାଯିବ ଯାହାକି ଜୁନ୍ 23 ତାରିଖ ବେଳକୁ ତାଙ୍କ ଗାଡ଼ିରେ ଏବେ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗା ହୋଇଛି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସେମାନଙ୍କୁ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ।